କିପରି ନିଜର ମୂଲ୍ୟ ବୃଦ୍ଧି କରିବେ, ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ପ୍ରଥମରେ, ସବୁବେଳେ ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ପ୍ରାୟତଃ ଫ୍ରି ଲୋକକୁ ଅଦରକାରୀ ବୋଲି ଭାବିଥାନ୍ତି। ଦ୍ୱିତୀୟରେ, ନିଜ ଭାବନାକୁ ନିୟନ୍ତ୍ରଣ କରନ୍ତୁ ଏବଂ ହଠାତ୍ ହସିବା ବନ୍ଦ କରନ୍ତୁ। ତୃତୀୟରେ, ସିଧା ଏବଂ କାନ୍ଧ ପଛକୁ କରି ଚାଲନ୍ତୁ ଏବଂ ଲୋକଙ୍କ ଆଖିରେ ଆଖି ମିଶାଇକି ଦେଖିବା ଶିଖନ୍ତୁ। ଚତୁର୍ଥରେ, ପ୍ରତିଦିନ ସେହି କାମ କରନ୍ତୁ ଯାହା ଆପଣ ଡରନ୍ତି। ପ୍ରତିଦିନ ସେହି କାମ କରନ୍ତୁ ଯାହା ଲୋକେ କରନ୍ତି ନାହିଁ। ପାଞ୍ଚରେ, ଯଦି ଆପଣ ବୁଝିପାରୁନାହାନ୍ତି ତେବେ ଲଜ୍ଜା ହଟାଇକି ପୁଣି ଥରେ ପଚାରନ୍ତୁ। ଛଅରେ, ଯଦି ଆପଣ କହୁଛନ୍ତି ଯେ ମୁଁ ଏ କାମ କରିପାରିବି, ତେବେ ସେ କାମ ପୂରା କରନ୍ତୁ। ଯାହା ଲୋକଙ୍କୁ ସହଜରେ ମିଳିଯାଏ, ଲୋକେ ତା'ର ସମ୍ମାନ କରିବା ବନ୍ଦ କରିଦିଅନ୍ତି। ସାତରେ, ନିଜ ମୁହଁର ହସକୁ କେବେ ବି ଫିକା ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଲୋକେ ଆପଣଙ୍କୁ ନୋଟିସ୍ କରିବା ବନ୍ଦ କରିଦେବେ। ଏହିପରି ପୁରା ଦୁନିଆ ମୁହଁ ଫୁଲାଇକି ବୁଲୁଛି, ସମସ୍ତଙ୍କୁ ନୋଟିସ୍ କରାଯାଇ ନଥାଏ। ଆଠରେ, ନିଜ କଥାରେ କିଛି ମଧୁରତା ଆଣନ୍ତୁ। ବିନା କାରଣରେ କହିବା ବନ୍ଦ କରନ୍ତୁ, ଦରକାର ଅନୁଯାୟୀ କୁହନ୍ତୁ। ଏଥିରୁ ଲୋକେ ଆପଣଙ୍କୁ ନୋଟିସ୍ କରିବା ଆରମ୍ଭ କରିବେ। ନଅରେ, ନିଜକୁ ଅନନ୍ୟ ଭାବନ୍ତୁ। ଅନ୍ୟମାନେ ତ ଭଗବାନଙ୍କ ନିକଟରେ ମଧ୍ୟ ଦୋଷ ଖୋଜନ୍ତି, ଆମେ ତ ପୁଣି ମଣିଷ ଅଟୁ। 10ରେ, ଯେକୌଣସି ସ୍ଥାନରେ ପାଟି କରିବା ବନ୍ଦ କରନ୍ତୁ। ଏଥିରେ ଲୋକେ ଆପଣଙ୍କୁ ଖରାପ ଭାବିବେ। ଏମିତି ଲୋକଙ୍କୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। 11ରେ, ଅଦରକାରୀ ଲୋକଙ୍କ ପାଇଁ ଅଯଥା ସମୟ ବର୍ବାଦ କରିବା ବନ୍ଦ କରନ୍ତୁ। ଏଥିରେ ଆପଣଙ୍କ ସମ୍ମାନ କମିଯିବ। ଯିଏ ଆପଣଙ୍କୁ ସମୟ ଦେଉଛି, କେବଳ ତାଙ୍କୁ ସମୟ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା 11ଟି ଟିପ୍ସ ଯାହାଦ୍ୱାରା ଆପଣ ନିଜର ଭ୍ୟାଲୁକୁ ବୃଦ୍ଧି କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ କଥା ଜାଣିବା ପାଇଁ ଚାହୁଁଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.